ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବୁଲିବ ଗରୁଡ଼। ଓଡ଼ିଶାରେ ପ୍ରଥମ ଥର ପାଇଁ ଚିଲିକାରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ପ୍ରଣାଳୀ। ଏଥିରେ ନିର୍ମିତ ହେଇଛି ହାଉସ୍ ବୋଟ୍, ଯାହାର ନାଁ ରହିଛି ଗରୁଡ଼। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଅନୁମୋଦନ ପରେ ଓଡ଼ିଶା ଇକୋ ରିସର୍ଟ ପକ୍ଷରୁ ନିର୍ମିତ ହୋଇଛି ଏହି ହାଉସ୍ ବୋଟ୍ ତଥା ଗରୁଡ଼। ଏଥିରେ ଲୋକମାନେ ଚିଲିକା ପରିଭ୍ରମଣ କରିବା ସହିତ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ବାର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବିବାହ ବାର୍ଷିକ ପାଳନ ସହିତ ରାତ୍ରି ଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ କରାଯିବ। ଯେହେତୁ ଏହି ଗରୁଡ଼ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଗରୁଡ଼ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବା ସମ୍ଭବ ହେଉନାହିଁ। ପ୍ରାୟ ଲୋକଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ରହିଛି। ବେଡରୁମ୍ ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବାରେ ସହାୟକ ହେବ ଏହି ଗରୁଡ଼। ଚିଲିକାରେ ପର୍ଯ୍ୟଟକମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକାରେ ଗରୁଡ଼ ରେଡି। ଗରୁଡ଼ର ପରିଚାଳନା ଦାୟିତ୍ୱ ତୁଲାଇବ ବିକାଶ ଇକୋ ରିସର୍ଟ ସଂସ୍ଥା। ଜୁନ୍ ମାସରେ ଏହାର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।